କେବେ ଓ କେଉଁଠି ଖେଳାଯାଇଥିଲା ପ୍ରଥମ ବିଶ୍ୱକପ୍? ପ୍ରଥମ ପ୍ଲେୟାର ଅଫ୍ the tournament କିଏ ଥିଲେ? ଏବେ ଯାଏଁ କେତେ ଜଣ ପାଇସାରିଛନ୍ତି ଏହି ଆୱାର୍ଡ? ଦେଖନ୍ତୁ ଲିଷ୍ଟରେ କେତେ ଜଣ ଭାରତୀୟ କ୍ରିକେଟର ଅଛନ୍ତି। ଦିନିକିଆ କ୍ରିକେଟର ଇତିହାସ କଥା କହିଲେ, ଏହା ପ୍ରଥମ ଥର କରି 5 ଜାନୁଆରୀ 1971ରେ ମେଲବୋର୍ଣ୍ଣରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହାର 4 ବର୍ଷ ପରେ ଅର୍ଥାତ୍ 1975ରେ ଆୟୋଜିତ ହୋଇଥିଲା ଦୁନିଆର ପ୍ରଥମ ଦିନିକିଆ ବିଶ୍ୱକପ୍। ସେତେବେଳେ ଏହାକୁ ପ୍ରୁଡେନ୍ସିଆଲ କପ୍ 75 ବୋଲି ନାମକରଣ କରାଯାଇଥିଲା। ଦୁନିଆର ପ୍ରଥମ ଦିନିକିଆ ବିଶ୍ୱକପ୍ରେ Australia, England, West Indies, New Zealand, India, Pakistan, Sri Lanka ଏବଂ ଇଷ୍ଟ ଆଫ୍ରିକା ଆଦି ଆଠଟି ଦେଶ ଯୋଗ ଦେଇଥିଲେ। ହେଲେ ସେତେବେଳେ player of the tournament award ଦିଆଯାଉନଥିଲା। 1992 ମସିହା ବିଶ୍ୱକପ୍ ଠାରୁ ପ୍ଲେୟାର ଅଫ୍ the tournament ଆୱାର୍ଡର ଆରମ୍ଭ ହୋଇଥିଲା। ଏହି ଆୱାର୍ଡ ପାଇଥିବା ଦୁନିଆର ପ୍ରଥମ କ୍ରିକେଟର ହେଉଛନ୍ତି ନ୍ୟୁଜିଲାଣ୍ଡର ମାର୍ଟିନ କ୍ରୋ। 1996 ଦିନିକିଆ ବିଶ୍ୱକପ୍ରେ ଶ୍ରୀଲଙ୍କାର ସନତ ଜୟସୂରିଆ ହୋଇଥିଲେ ଦ୍ୱିତୀୟ ପ୍ଲେୟାର ଅଫ୍ the tournament ଏବଂ 1999ରେ ଲାନ୍ସ କ୍ଲୁଜନରଙ୍କୁ ଏହି ଆୱାର୍ଡ ମିଳିଥିଲା। 1999 ବିଶ୍ୱକପ୍ରେ ଭାରତର ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ହୋଇଥିଲେ ମ୍ୟାନ୍ ଅଫ୍ the tournament ଆୱାର୍ଡର ହକଦାର। ସେହି ବିଶ୍ୱକପ୍ରେ ସଚିନ ସର୍ବାଧିକ 673 ରନ୍ ସ୍କୋର କରି ରେକର୍ଡ କରିଥିଲେ। ତା ସାଙ୍ଗକୁ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। 2007 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରାଥ ଏହି ଆୱାର୍ଡ ପାଇଥିଲେ। 2011ରେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ଯୁବରାଜ ସିଂଙ୍କୁ ମିଳିଥିଲା player of the tournament award। ସେହିପରି 2015ରେ ଅଷ୍ଟ୍ରେଲିଆର ମିଚେଲ ଆରନ୍ ଷ୍ଟାର୍କ ଏବଂ 2019ରେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କୁ ଏହି ଆୱାର୍ଡ ମିଳିଥିଲା। ଚଳିତ ବର୍ଷ ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the tournament ହୋଇଛନ୍ତି ବିରାଟ କୋହଲି। 765 ରନ୍ ସ୍କୋର କରିବା ସହ ଗୋଟେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିଥିବା କ୍ରିକେଟର ଭାବେ ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।